ନାଇଁ, ଜାଗା ତ ବାହାରିନି, ସେଟା ତ ଅନାବାଦୀ ହିସାବରେ ବାହାରିଛି। 22 ନମ୍ବର ୱାର୍ଡରେ ଗୋଟେ ସରକାରୀ ଆଡ଼ୁ ଗୋଟେ ଚିହ୍ନଟ କରାଯାଇଥିଲା ଗୋଟେ ଜାଗା। ନମସ୍କାର, ମୁଁ 22 ନମ୍ବର ୱାର୍ଡର କାଉନସିଲର ଗିରୀଶ ଡନସନା। ଆମର 22 ନମ୍ବର ୱାର୍ଡରେ ଗୋଟେ ସରକାରୀ ଆଡ଼ୁ ଗୋଟେ ଚିହ୍ନଟ କରାଯାଇଥିଲା ଗୋଟେ ଜାଗା, ସେখানে କଲ୍ୟାଣ ମଣ୍ଡପ କରବାର୍ ଲାଗି ସରକାର ଗୋଟେ ଦିଆ ହେଇଥିଲା ଯେ। ତାପରେ ତହସିଲଦାର ଆଜ୍ଞା ଏମାନେ ସବୁ ଚିହ୍ନଟ କରିକି ସେ ଜାଗାକେ କରା, ତାପରେ ଟେଣ୍ଡର କରାହେଲା। ଟେଣ୍ଡର କରାହେଲା ପରେ ସେ ଜାଗାରେ ଯେନ୍ସି କଣ୍ଟ୍ରାକ୍ଟର ଗୋଟେ କାମ କରବାର୍ ଲାଗି ଆଇଲେ। ତ ସେନୁ କିଛି ଦିନ କଲା ବାଦ ସେ କାମକେ ଟିକେ ବାକି ବନ୍ଦ କରାଗଲା। ଗନ୍ତିଆ ମାନେ ତାଙ୍କର ଭାଇମାନେ ଆସିକି ବନ୍ଦ କଲେ, ଜାଗା ଆମର ବୋଲି। ତାପରେ ବନ୍ଦ ଥିଲା ପରେ ଆମର ମ୍ୟୁନିସିପାଲିଟି ଗ୍ରିଭାନ୍ସ କଲେକ୍ଟର ମ୍ୟାଡ଼ାମକେ ଗଲୁ। ଆମର ପବ୍ଲିକ ସବେ ଯାଇକରି ଗାଁ ସବେ ଗଲେ। ସେମାନେ କହିଲେ ବେଲେ ସେମାନେ କହିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ବାହାର କରିছে ଜାଗାଟା ଗଭର୍ଣ୍ଣମେଣ୍ଟ ଜାଗା, ତାପରେ ତୁମେ କଣ୍ଟ୍ରାକ୍ଟର ସେନୁ RD department ଯେ ଯାଇଥିଲା ସେମାନକେ କହିଲେ ତୁମେ କାମଟା ଚାଲୁ କର କହିଲେ। ସେମାନେ କହିଲେ ଜାଗା ଆମ ସେ ତାଙ୍କର କେନ୍ ଆଗନୁ ସେ ହମିଦ ପଟା କାଣା ସେ ହିସାବରେ ସେମାନେ ଆମର ଜାଗା କହିକିରି କୋର୍ଟରୁ ସେମାନେ ଷ୍ଟେ ଅର୍ଡର ଆଣିଯାଇଛନ୍। ନାଇଁ, ଜାଗା ତ ବାହାରିନି, ସେଟା ତ ଅନାବାଦୀ ହିସାବରେ ବାହାରିଛି।